ଦେଖନ୍ତୁ, ଯେଉଁ ମାହୋଲ ତିଆରି ହେଇଛି, ଅଗଷ୍ଟ 15 ଲାଲକିଲ୍ଲାରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଷଣ ଆପଣ ଶୁଣିଥିବେ ଏବଂ ସେ ଏଥର ଅଗଷ୍ଟ 15ରେ ଘୋଷଣା କରିଥିଲେ ଯେ ଆମେ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବା। ଆମର ଦେଶର ବୁଣାକାରମାନେ, ଆମର ଦେଶର ଶ୍ରମିକମାନେ ଯେଉଁ ସାମଗ୍ରୀ ତିଆରି କରୁଛନ୍ତି, କମ୍ପ୍ୟୁଟରଠୁ ନେଇକରି କପଡ଼ା ପର୍ଯ୍ୟନ୍ତ, ଛୋଟ ଛୋଟ ସାମଗ୍ରୀ ପର୍ଯ୍ୟନ୍ତ ଆମର ଦେଶର ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବା। ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ ମେଲା ହେଉଛି, କିନ୍ତୁ ଆଜି ଧନୁଯାତ୍ରା ମହୋତ୍ସବ ଅବସରରେ ଧନୁଯାତ୍ରା, ଯାହାକୁ ବିଶ୍ୱର ସର୍ବବୃହତ ଖୋଲା ଆକାଶ ରଙ୍ଗମଞ୍ଚ କହୁଛୁ, 78 ବର୍ଷ ତାର ପୂର୍ତ୍ତି ଉତ୍ସବ ଆମେ ପାଳନ କରୁଛୁ। ଏ ଅବସରରେ ଏଭଳି ଗୋଟେ ବ୍ୟାପକ ମାତ୍ରାରେ ସ୍ୱଦେଶୀ ସାମଗ୍ରୀ ବିକ୍ରିର ଏଭଳି ଗୋଟେ ମେଲା, ହସ୍ତତନ୍ତ ମେଲା ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତ କରୁଥିବା କାରଣରୁ ମୋତେ ଲାଗୁଛି ମୋଦିଜୀ ଅଗଷ୍ଟ 15ରେ ଯେଉଁ କଥା କହିଥିଲେ ତାକୁ ଯଦି କିଏ ସାକାର କରୁଛି, ଧନୁଯାତ୍ରା ମହୋତ୍ସବରେ ତାହା ସାକାର ହେଉଛି। ଲକ୍ଷ ଲକ୍ଷ ଲୋକ ଓଡ଼ିଶା ବାହାରୁ ଆସୁଛନ୍ତି, ସ୍ୱଦେଶୀ ମେଲାରେ ସ୍ୱଦେଶୀ ସାମଗ୍ରୀ କିଣିକି ଯାଉଛନ୍ତି। ଏହା ହିଁ ମୋଦିଜୀଙ୍କର ଅଗଷ୍ଟ 15 ପ୍ରତିଫଳନ ଏବଂ ଧନୁଯାତ୍ରା ମହୋତ୍ସବରେ ଏହା ଏକ ସ୍ୱତନ୍ତ୍ର ଆକର୍ଷଣ ଲୋକଙ୍କ ଭିତରେ ରହିଛି। ନିଶ୍ଚିତ ରୂପେ ଦେଖନ୍ତୁ, ପାର୍ଲାମେଣ୍ଟ ତ ମୁଁ ଗତ ଥର ବି ଦେଇଥିଲି ଜିରୋ ଆୱାରରେ ୟାକୁ ଉଠେଇବା ପାଇଁ, କିନ୍ତୁ ଗଲାଥର ଯେହେତୁ ଲଟେରୀରେ ମୋର ନାଁ ଆସିଲା ନାହିଁ ଏବଂ ଗୋଟେ ଓଡ଼ିଶା ସରକାର ପ୍ରସ୍ତାବ କରିଛନ୍ତି ଯେ ବାଲିଯାତ୍ରା କଟକର ଆଉ ଆପଣଙ୍କର ଧନୁଯାତ୍ରା ବରଗଡ଼ର, ତାକୁ ୟୁନେସ୍କୋର ମାନ୍ୟତା ଦେବା ପାଇଁ ଡକୁମେଣ୍ଟେସନ କରିକି ରାଜ୍ୟ ସରକାର ତାକୁ ପଠେଇବେ କେନ୍ଦ୍ରକୁ। ଏବଂ କେନ୍ଦ୍ରକୁ ଯେତେବେଳେ ଯିବ, ନିଶ୍ଚିତ ରୂପେ କେନ୍ଦ୍ରରେ କିଭଳି ଧନୁଯାତ୍ରାଟା ୟୁନେସ୍କୋର ମାନ୍ୟତା ପାଇବା ପାଇଁ କେନ୍ଦ୍ର ସୁପାରିଶ କରିବ ୟୁନେସ୍କୋକୁ, ସେ ଦିଗରେ ତ ନିଶ୍ଚିତ ରୂପେ ମୁଁ ପଦକ୍ଷେପ ନେବି। ଏବଂ ଆଶା କରିବା, ଯେହେତୁ ଏଇଟା ବିଶ୍ୱ ପ୍ରସିଦ୍ଧ ହୋଇସାରିଛି, ବିଶ୍ୱର ସବୁଠୁ ଖୋଲା ମୁକ୍ତ ଆକାଶ ରଙ୍ଗମଞ୍ଚ ବୋଲି କୁହାଯାଉଛି, ତାର ଇତିହାସ ଅଛି, ଏହାର ପୃଷ୍ଠଭୂମି ଅଛି, ମୁଁ ଆଶା କରିବି ନିଶ୍ଚିତ ରୂପେ ଆଗାମୀ ଦିନରେ ୟାର ୟୁନେସ୍କୋ ମାନ୍ୟତା ଆମର ଯାତ୍ରାକୁ ଦେବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ଯେଉଁ ପଦକ୍ଷେପ ନେବେ, ସେଥିରେ ମୁଁ ମଧ୍ୟ ସାମିଲ ହେବି। ଦେଖନ୍ତୁ, ମଥୁରାବାସୀଙ୍କୁ ମୁଁ ବାର୍ତ୍ତା ଦେବା ପାଇଁ ଚାହିଁବି, ସମୟ ଅଛି, ସମୟ ଆସୁଛି ଏବଂ ଯେଉଁ ଅତ୍ୟାଚାରରେ ସେମାନେ ପେଶି ହେଇକି ଅଛନ୍ତି, ସେ ଅତ୍ୟାଚାରର ଗୋଟେ ସମୟରେ ପତନ ହେବ, ସେ ଅତ୍ୟାଚାର ଶାସକର ନିଧନ ହେବ ଏବଂ ପୁଣି ଗୋଟେ ନୂଆ ଶାସନ ଆସିବ, ପୁଣି ସୂର୍ଯ୍ୟ ଉଦୟ ହେବ। ଏବଂ ଆସନ୍ତୁ ଆମେ ସମସ୍ତେ ମିଳିମିଶିକି ସେ ନୂଆ ସୂର୍ଯ୍ୟ ଉଦୟରେ ଆତ୍ମନିର୍ଭରଶୀଳ ଭାରତରେ ଆମର ରାଷ୍ଟ୍ରକୁ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣରେ ସମସ୍ତେ ସାମିଲ ହେବା।
ସଞ୍ଜୟ ମେହେର, ବୟନିକା ବୋର୍ଡ ଡାଇରେକ୍ଟର। ଆମର ହସ୍ତତନ୍ତ ମେଲା ଆଜି ଉଦ୍ଘାଟନ ହେଇଛେ। ଆଉ ହସ୍ତତନ୍ତ ମେଲା ଯେହେତୁ ମିନି ଷ୍ଟାଡ଼ିୟମରେ ହେଉଥିଲା, ଆଜି ଆମର RMC market, ଗୋରୁ ମାର୍କେଟ ଯେନ୍ ବୋଲଛୁଁ, ସେ ତାମାନେ ସେ ଜାଗାରେ ଆଜି ଉଦ୍ଘାଟନ ହେଇଛେ। ଆଉ ଏଇଟା ବହୁତ ତାମାନେ ଏଇ ବର୍ଷ ଗୋଟେ ନୂଆ ପରିବର୍ତ୍ତନ ହେଇଛେ, ଯେନ୍ଟାକି ଅଲଗା ବରଷମାନଙ୍କୁ ହଉଥିଲା ଯେ ତାମାନେ ଆମେ ଷ୍ଟଲ୍ ରେଣ୍ଟ ନେବାରକୁ ପଡ଼ୁଥିଲା, କିନ୍ତୁ ସରକାରଙ୍କର ଯୋଜନା ଯେ ଏଇଥର କାହାକେ ଷ୍ଟଲ୍ ରେଣ୍ଟ ନ ନେଇକିରି ତାମାନେ ଆମେ ସୋସାଇଟିମାନଙ୍କୁ ତାଙ୍କର ବସ୍ତ୍ର ବିକବାର୍ ଲାଗି ସୁବିଧା ସୁଯୋଗ ଦେଇଛୁଁ। ଆଉ ସେଟା ସରକାରଙ୍କର ବଡ଼ ଯୋଜନାଟେ ହେଇଛେ ଆଉ ଆଗକେ ଭଲ୍ ହେବା ବୋଲି ଯୋଜନା ଭାବୁଛୁଁ। ଆର ବସ୍ତ୍ର ପ୍ରଦର୍ଶନୀ ଯେହେତୁ ଅଲଗା ଅନ୍ୟ ଜାଗା ଚେଞ୍ଜ ହେଇଛେ, ଏଇଥର ସମସ୍ତଙ୍କୁ ଅନୁରୋଧ ଯେ ଆପଣ ଆସି ପରିଦର୍ଶନ କରିକିରି ବୁଣାକାରମାନଙ୍କର ଜିନିଷ କିଣବାର୍ ଲାଗି ଗୋଟେ ପ୍ରୟାସ କରୁନ୍ ଆର୍ ତାଙ୍କର ପ୍ରତି, ବୁଣାକାରଙ୍କ ପ୍ରତି ଆପଣଙ୍କର ସହବେଦନା ରହୁ ଆଉ ତାଙ୍କର ଆଶୀର୍ବାଦ ଆପଣ ଦଉନ୍ ତାଙ୍କୁ। ସରକାରଙ୍କର ଯୋଜନା ଆଜି ଯେନ୍ ପଦକ୍ଷେପ ନେଲେ, ସରକାରଙ୍କର ଷ୍ଟଲ୍ ରେଣ୍ଟ ନ ନେଇକି ଯେନ୍ କାମଟା କଲେ, ସେଟା ଗୋଟେ ଯୋଜନା। ଆଉ ଆଗକୁ ଯେନ୍ ଯୋଜନା ଅଛି ଯେ ଆଗକୁ ଆମେ ବୁଣାକାରମାନଙ୍କର ଜିନିଷ ଡାଇରେକ୍ଟ କେମିତି ବିକ୍ରି ହେବ, ଆମର ସେ ଗୋଟେ ଯୋଜନା ଅଛି। ଆଉ ମାର୍କେଟ ଆଗକୁ ଆଗକୁ ଚାଲିବା ଅଛି। ଆଉ ଆମର ଗୋଟେ ହ୍ୟାଣ୍ଡଲୁମ୍ ପାର୍କ ବି ଏଇଠି କରିବାର ଯୋଜନା ଚାଲିଛି, ବହୁତ ଦିନରୁ ଥିଲା। ଆଜି ନୂଆ ସରକାର ପୁଣି ଆମେ ଆବେଦନ କରିଛୁ, ଯେନ୍ଟାକି ହେବାକେ ଯାଉଛି। ଆଉ ବଢ଼ିଆ ତାମାନେ ଯଦି ଯେଉଁମାନେ ବୁଣାକାର କାମ କରୁନାହାନ୍ତି ବି, ଆଗକୁ କରିନାହାନ୍ତି ବି, ସେମାନେ ବି ଚାହିଁଲେ ବି କରିପାରୁଛନ୍ତି। ସେଇଟା ଗୋଟେ ବଡ଼ ଉପଲବ୍ଧି ହେଇଛି।
ତ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି ବୁଣାକାରଙ୍କୁ ନେଇକି ଆପଣ?
ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ ହେଉଛି, ଟ୍ରେନିଂ ହେଉଛି ଆପଣଙ୍କର କଲର ଟ୍ରେନିଂ ହେଲା, ଆପଣ ବୁଣା ଟ୍ରେନିଂ ହେଲା, ନୂଆ ନୂଆ ବୁଣାକାରମାନଙ୍କୁ ନେଇକରି ସେଟା ବହୁତ ଜାଗାରେ ହେଉଛି। ଆଉ ଯେଉଁମାନେ ଇଚ୍ଛୁକ ଅଛନ୍ତି ଟ୍ରେନିଂ କରିବାକୁ କି ଆପଣଙ୍କର କାମ କରିବାକୁ, ସେମାନେ ତାମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିକିରି ସେମାନେ କରିପାରିବେ, କିଛି ଅସୁବିଧା ନାହିଁ। ତାଙ୍କର ଅନଲାଇନ୍ ସୁବିଧା ସବୁ ଅଛି। ବେପାର ତ ଆଜି ତ ଷ୍ଟାର୍ଟ ହେଲା, କିନ୍ତୁ ଆଜି ବି ବହୁତ ଲୋକ ଆସିଛନ୍ତି। ନୂଆ ଜାଗା ବୋଲିକିରି ଜାଣିନାହାନ୍ତି, କିନ୍ତୁ କାଲିଠୁ ଇନାଗୁରେସନ୍ ହେଲା କାଲିଠୁ ଜାଣିବେ ଆଉ ବଢ଼ିଆ ତାମାନେ ଭାବା ବୋଲି ଭାବୁଛୁ ଆମେ। ବିଧାୟକ ଆସିଥିଲେ, ଜିଲ୍ଲାପାଳ ଆସିଥିଲେ ଆଉ ଆପଣଙ୍କର MP sir ଆସିଥିଲେ। ବହୁତ ବଢ଼ିଆ କରି ହେଲା। ଆଗକୁ ଆପଣମାନଙ୍କର ଆଶୀର୍ବାଦ ରହୁ, ବୁଣା ଜିନିଷ କେମିତି ବିକ୍ରି ହଉ, ଆପଣ ଉପଭୋଗ କରନ୍ତୁ।